ନମସ୍କାର। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ମଲ୍ଟିପୁଲ ମାଇଲୋମା। ହଁ, ନାଁଟା ଶୁଣିଲେ ଟିକେ ଜଟିଳ ଲାଗିପାରେ ଆଉ ମନରେ ଅନେକ ପ୍ରଶ୍ନ ବି ଆସିପାରେ। ତେବେ ଚାଲନ୍ତୁ, ଆଜି ଆମେ ଏକାଠି ମିଶି ଏହି ରୋଗର ନିଦାନ ଆଉ ଏହାର ପ୍ରକୃତ ଅର୍ଥକୁ ବହୁତ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା।
ଦେଖନ୍ତୁ, ଯେକୌଣସି ବ୍ୟକ୍ତିଙ୍କ ପାଇଁ ମଲ୍ଟିପଲ୍ ମାଇଲୋମା ରୋଗ ନିର୍ଣ୍ଣୟ ହେବା ଏକ ବହୁତ ବଡ଼ ଆହ୍ୱାନ। ଏମିତି ଏକ ଖବର ଶୁଣିଲେ ମନରେ ଚିନ୍ତା, ଦ୍ୱନ୍ଦ୍ୱ ଭରିଯିବାଟା ବହୁତ ସ୍ୱାଭାବିକ। ଲାଗେ ଯେମିତି ସବୁକିଛି ହଠାତ୍ ବଦଳିଗଲା।
କିନ୍ତୁ ମନେ ରଖନ୍ତୁ, ଏହି ଅନିଶ୍ଚିତତା ଭିତରେ ଜ୍ଞାନ ହିଁ ସବୁଠାରୁ ବଡ଼ ସାହସ। ଯଦି ଆମେ ଏହି ରୋଗକୁ ଠିକ୍ ଭାବେ ବୁଝିପାରିବା, ତାହେଲେ ଆଗକୁ ବଢ଼ିବାର ରାସ୍ତା ବି ସହଜ ହୋଇଯିବ। ଆଉ ଆମର ଏହି ଆଲୋଚନାର ଉଦ୍ଦେଶ୍ୟ ହେଉଛି ସେହି ସ୍ପଷ୍ଟତା ଆଣିବା।
ତେବେ ଚାଲନ୍ତୁ, ଆମର ଏହି ଯାତ୍ରା ଏକଦମ ମୂଳରୁ ଆରମ୍ଭ କରିବା। ମାଇଲୋମାକୁ ବୁଝିବା ଆଗରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ପ୍ଲାଜମା କୋଶିକା ବିଷୟରେ, କାରଣ ଏଇଠୁ ହିଁ ସବୁକିଛି ଆରମ୍ଭ ହୁଏ।
ତାହେଲେ ପ୍ଲାଜମା କୋଶିକା କ'ଣ? ଏଗୁଡ଼ିକ ହେଉଛି ଆମ ଶରୀରର ଏକ ପ୍ରକାରର ଶ୍ୱେତ ରକ୍ତକଣିକା, ଯାହା ଆମର ଅସ୍ଥିମଜ୍ଜା ବା ବୋନ୍ ମାରୋ ଭିତରେ ଥାଏ। ଏମାନଙ୍କର ମୁଖ୍ୟ କାମ ହେଲା ଆଣ୍ଟିବଡି ତିଆରି କରିବା। ସରଳ ଭାଷାରେ କହିଲେ, ଏମାନେ ହେଉଛନ୍ତି ଆମ ଶରୀରର ସଂକ୍ରମଣ ଯୋଦ୍ଧା, ଯେଉଁମାନେ ବାହାରୁ ଆସୁଥିବା ରୋଗ ସହ ଲଢ଼ନ୍ତି।
କିନ୍ତୁ ଯେତେବେଳେ ଆମ ଶରୀରର ଏହି ଯୋଦ୍ଧା କୋଶିକାଗୁଡ଼ିକ ନିଜର ନିୟନ୍ତ୍ରଣ ହରାଇ ବସନ୍ତି, ସେତେବେଳେ ହିଁ ମଲ୍ଟିପଲ୍ ମାଇଲୋମା ସୃଷ୍ଟି ହୁଏ। ଏହା ଏକ ପ୍ରକାରର କର୍କଟ ରୋଗ, ଯେଉଁଥିରେ ପ୍ଲାଜମା କୋଶିକାଗୁଡ଼ିକ ଅନିୟନ୍ତ୍ରିତ ଭାବରେ ବଢ଼ିବାକୁ ଲାଗନ୍ତି। ଆଉ ସେମାନେ ଭଲ ଆଣ୍ଟିବଡି ବଦଳରେ କିଛି ଅସ୍ୱାଭାବିକ ଏମ୍ ପ୍ରୋଟିନ୍ ତିଆରି କରନ୍ତି, ଯାହା ଶରୀରର କୌଣସି କାମରେ ଆସେ ନାହିଁ।
ଏଠାରେ ଗୋଟିଏ କଥା ବୁଝିବା ନିହାତି ଦରକାର। ମାଇଲୋମା ସାଧାରଣତଃ ହଠାତ୍ କିମ୍ବା ରାତାରାତି ହୋଇଯାଏ ନାହିଁ। ଏହା ଏକ ଧୀର ପ୍ରକ୍ରିୟା, ଯାହା ଅନେକ ସମୟରେ କିଛି ପ୍ରାରମ୍ଭିକ ସ୍ତର ଦେଇ ଆଗକୁ ବଢ଼ିଥାଏ।
ଏହି ରୋଗର ଯାତ୍ରା ମୁଖ୍ୟତଃ ତିନୋଟି ପର୍ଯ୍ୟାୟ ଦେଇ ଯାଏ। ପ୍ରଥମେ ଆସେ MGUS, ଯାହା ଏକ ପ୍ରାରମ୍ଭିକ ଆଉ ବହୁତ ନିଷ୍କ୍ରିୟ ଅବସ୍ଥା। ଏହାପରେ ଆସେ ସ୍ମୋଲ୍ଡରିଂ ମଲ୍ଟିପଲ୍ ମାଇଲୋମା ବା SMM, ଆଉ ଶେଷରେ ଯାଇ ଏହା ସକ୍ରିୟ ମାଇଲୋମାର ରୂପ ନିଏ।
ହେଲେ ଏହି ଦୁଇଟା ପ୍ରାରମ୍ଭିକ ଷ୍ଟେଜ୍ ଭିତରେ ଫରକ କ'ଣ? ଦେଖନ୍ତୁ, MGUSରେ କ'ଣ ହୁଏ ନା, ଅସ୍ୱାଭାବିକ କୋଶିକା ସଂଖ୍ୟା ବହୁତ କମ୍ ଥାଏ। ଏତେ କମ୍ ଯେ ସେମାନେ ଶରୀରର କୌଣସି କ୍ଷତି କରନ୍ତିନି। ସେଥିପାଇଁ ଡକ୍ଟରମାନେ କେବଳ ଏହା ଉପରେ ନଜର ରଖନ୍ତି। କିନ୍ତୁ ସ୍ମୋଲ୍ଡରିଂ ମାଇଲୋମା କଥା ଟିକେ ଅଲଗା। ଏଠି ସେହି ଅସ୍ୱାଭାବିକ କୋଶିକାର ସଂଖ୍ୟା ବେଶୀ ଥାଏ, ଆଉ ସଂଖ୍ୟା ବେଶୀ ମାନେ ଆଗକୁ ଯାଇ ଏହା ଆକ୍ଟିଭ ମାଇଲୋମା ହେବାର ରିସ୍କ ବି ବେଶୀ।
ଠିକ୍ ଅଛି। ତେବେ କୋଶିକା ସ୍ତରରେ ଯାହା ସବୁ ପରିବର୍ତ୍ତନ ହେଉଛି, ତାର ପ୍ରଭାବ ସାରା ଶରୀରରେ କେମିତି ପଡ଼େ? ଦେଖନ୍ତୁ, ମାଇଲୋମାର ପ୍ରଭାବ କେବଳ ଅସ୍ଥିମଜ୍ଜା ଭିତରେ ସୀମିତ ରହେନି। ଏହା ପାଣିରେ ପଥର ପଡ଼ିଲେ ଢେଉ ଖେଳିଗଲା ଭଳି ସାରା ଶରୀରରେ ବ୍ୟାପିଯାଏ।
ସବୁ ସମସ୍ୟାର ମୂଳ କାରଣ ହେଉଛି ସେଇ ଅସ୍ଥିମଜ୍ଜା। ଯେତେବେଳେ ମାଇଲୋମା କୋଶିକାଗୁଡ଼ିକ ସେଠାରେ ଜମା ହେବାକୁ ଲାଗନ୍ତି, ସେତେବେଳେ ହିଁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହୋଇଯାଏ।
ସବୁଠୁ ପ୍ରଥମ ଆଉ ସବୁଠୁ ସାଧାରଣ ପ୍ରଭାବ ପଡ଼େ ଆମ ହାଡ଼ ଉପରେ। ମାଇଲୋମା କୋଶିକାଗୁଡ଼ିକ ହାଡ଼ ତିଆରି କରୁଥିବା ଆଉ ହାଡ଼ କ୍ଷୟ କରୁଥିବା କୋଶିକା ଭିତରେ ଥିବା ସନ୍ତୁଳନକୁ ପୂରାପୂରି ବିଗାଡ଼ି ଦିଅନ୍ତି। ଫଳରେ କ'ଣ ହୁଏ? ହାଡ଼ଗୁଡ଼ିକ ଦୁର୍ବଳ ହୋଇଯାଏ ଆଉ ଖୁବ୍ ସହଜରେ ଭାଙ୍ଗିଯିବାର ଆଶଙ୍କା ବଢ଼ିଯାଏ।
ଏହାପରେ ଭାବି ଦେଖନ୍ତୁ, ଯେତେବେଳେ ଅସ୍ଥିମଜ୍ଜାଟା ମାଇଲୋମା କୋଶିକାରେ ଭର୍ତ୍ତି ହୋଇଯାଏ, ସେତେବେଳେ ସୁସ୍ଥ ଲୋହିତ ରକ୍ତ କଣିକା ତିଆରି ହେବା ପାଇଁ ଆଉ ଜାଗା ବଳେ ନାହିଁ। ଏହାଦ୍ୱାରା ଶରୀରରେ ରକ୍ତହୀନତା ବା ଆନିମିଆ ଦେଖାଦିଏ, ଯେଉଁଥିପାଇଁ ସବୁବେଳେ ଦୁର୍ବଳ ଆଉ କ୍ଳାନ୍ତ ଲାଗେ।
ଆଉ ଠିକ୍ ସେହିଭଳି ଯେମିତି ଲାଲ ରକ୍ତକଣିକା କମିଯାଏ, ସୁସ୍ଥ ଶ୍ୱେତ ରକ୍ତକଣିକାର ସଂଖ୍ୟା ମଧ୍ୟ କମିବାକୁ ଲାଗେ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଏକଦମ ଦୁର୍ବଳ କରିଦିଏ। ଫଳରେ ଛୋଟ ଛୋଟ ସଂକ୍ରମଣ ବି ବଡ଼ ରୂପ ନେଇପାରେ।
ଆଉ ମନେ ଅଛି ସେହି ଅସ୍ୱାଭାବିକ ଏମ୍ ପ୍ରୋଟିନ୍ କଥା? ଯେତେବେଳେ ଏହି ପ୍ରୋଟିନ୍ର ମାତ୍ରା ରକ୍ତରେ ବହୁତ ବଢ଼ିଯାଏ, ଏହା ରକ୍ତକୁ ଗାଢ଼ କରିଦିଏ। ଏହି ଗାଢ଼ ରକ୍ତ ଯେତେବେଳେ କିଡନୀ ଦେଇଯାଏ, ତା ଉପରେ ବହୁତ ଚାପ ପକାଏ ଆଉ ଧୀରେ ଧୀରେ କିଡନୀକୁ ଖରାପ କରିପାରେ।
ତେବେ ଏତେ ସବୁ ଲକ୍ଷଣ ଆଉ ପ୍ରଭାବକୁ ଦେଖି ଡାକ୍ତରମାନେ କେମିତି ଶେଷ ନିଷ୍ପତ୍ତି ନିଅନ୍ତି ଯେ ଏହା ପ୍ରକୃତରେ ମାଇଲୋମା? ଭଲ କଥା ହେଉଛି, ଏହାର ନିଦାନ ପାଇଁ କିଛି ନିର୍ଦ୍ଦିଷ୍ଟ ବୈଜ୍ଞାନିକ ମାନଦଣ୍ଡ ଅଛି। ଚାଲନ୍ତୁ, ସେଗୁଡ଼ିକୁ ଟିକେ ସହଜରେ ବୁଝିନେବା।
ଡାକ୍ତରମାନେ ମୁଖ୍ୟତଃ କିଛି ସଂଖ୍ୟା ଉପରେ ଧ୍ୟାନ ଦିଅନ୍ତି, ଯେମିତିକି ରକ୍ତରେ ସେହି ଏମ୍ ପ୍ରୋଟିନ୍ର ସ୍ତର କେତେ ଅଛି ଆଉ ଅସ୍ଥିମଜ୍ଜାରେ କେତେ ପ୍ରତିଶତ କୋଶିକା ଅସ୍ୱାଭାବିକ। ଏହି ସବୁ ସଂଖ୍ୟା ହିଁ କହିଦିଏ ଯେ ଏହା MGUS, ସ୍ମୋଲ୍ଡରିଂ ମାଇଲୋମା ନା ସକ୍ରିୟ ମାଇଲୋମା।
ଆଉ ରୋଗଟା ଶରୀରକୁ କ୍ଷତି ପହଞ୍ଚାଇବା ଆରମ୍ଭ କଲାଣି କି ନାହିଁ, ସେଇଟା ଜାଣିବା ପାଇଁ ଡାକ୍ତରମାନେ ଗୋଟେ ବଢ଼ିଆ ଶବ୍ଦ ବ୍ୟବହାର କରନ୍ତି, CRAB। ମନେ ରଖିବାକୁ ବହୁତ ସହଜ, ନୁହେଁ କି? ଏହାର ପ୍ରତିଟି ଅକ୍ଷରର ଗୋଟେ ଗୋଟେ ଅର୍ଥ ଅଛି। ସି ମାନେ କ୍ୟାଲସିୟମ, ରକ୍ତରେ କ୍ୟାଲସିୟମ ସ୍ତର ବଢ଼ିଯିବା। ଆର୍ ହେଲା ରେନାଲ, ମାନେ କିଡନୀ ଜନିତ ସମସ୍ୟା। ଏ ହେଉଛି ଆନିମିଆ, ଅର୍ଥାତ୍ ରକ୍ତହୀନତା। ଆଉ ଶେଷରେ ବି ମାନେ ବୋନ୍ ବା ହାଡ଼, ହାଡ଼ରେ କ୍ଷତି।
କ୍ରାବ୍ ବ୍ୟତୀତ ଆଉ ଏକ ଆଧୁନିକ ମାନଦଣ୍ଡ ବି ଅଛି, ଯାହାକୁ SLIM ବାୟୋମାର୍କର କୁହାଯାଏ। ଏହା ରୋଗ କେତେ ଆକ୍ରାମକ ତାକୁ ଆହୁରି ସଠିକ୍ ଭାବେ ଚିହ୍ନଟ କରିବାରେ ସାହାଯ୍ୟ କରେ। ଏଥିରେ ଏସ୍ର ଅର୍ଥ ହେଉଛି ଅସ୍ଥିମଜ୍ଜାରେ 60%ର ଅଧିକ କର୍କଟ କୋଶିକା, ଏଲ୍ଆଇ ହେଉଛି ଏକ ନିର୍ଦ୍ଦିଷ୍ଟ ପ୍ରୋଟିନ୍ର ଅନୁପାତ, ଆଉ ଏମ୍ ହେଉଛି ଏମ୍ଆର୍ଆଇରେ ଦେଖାଯାଉଥିବା ହାଡ଼ର କ୍ଷତି।
ତେବେ ଏତେ ସବୁ ଜାଣିବା ପରେ ମୂଳ ପ୍ରଶ୍ନ ହେଉଛି, ଏହି ଜ୍ଞାନ ଆମକୁ ଆଗାମୀ ଯାତ୍ରା ପାଇଁ କିପରି ସଶକ୍ତ କରିପାରିବ? ଉତ୍ତର ବହୁତ ସରଳ। ଯେତେବେଳେ ଆମେ କ'ଣକୁ ଭଲ ଭାବରେ ବୁଝିଯାଉଁ, ସେତେବେଳେ କେମିତିର ମୁକାବିଲା କରିବା ପାଇଁ ସଠିକ୍ ନିଷ୍ପତ୍ତି ନେବା ସହଜ ହୋଇଯାଏ।